ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ, ମିଷ୍ଟର ସୁନୀଲ ଶିବାଇ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଜରିଆ ଆପଣମାନେ ଭିଡ଼ିଓ ପାଇପାରିବେ।
ତ ଦର୍ଶକ ବନ୍ଧୁ, ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଯାଇ ଇ ଶିସ୍ତୁ ବୋଲି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଇ ପାଉତି ଏମିତି ଅପସନ୍ ଆସିବ। ଇ ପାଉତି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ପେଜ୍ଟି ଓପନ୍ ହେବ। ଦର୍ଶକ ବନ୍ଧୁ, ଲ୍ୟାଣ୍ଡ ଡିଟେଲ୍ସ ଦିଅନ୍ତୁ। ଲ୍ୟାଣ୍ଡ ଡିଟେଲ୍ସରେ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ ସିଲେକ୍ଟ କଲା ପରେ ଖାତା ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଦେଲା ପରେ ଆପଣଙ୍କର ଅଟୋମେଟିକ୍ ଡିମାଣ୍ଡ ଡିଟେଲ୍ସ ପଳେଇ ଆସିବ, କେତେ ଟଙ୍କା। କ୍ୟାପଚା ଦେଇକି ପ୍ରୋସେସ୍ କରନ୍ତୁ। ପ୍ରୋସେସ୍ କଲା ପରେ ଡିପୋଜିଟର ନେମ୍ ଦିଅନ୍ତୁ। ଡିପୋଜିଟର ନେମ୍ ଦିଅନ୍ତୁ, ଯିଏ ଡିପୋଜିଟ୍ କରୁଛନ୍ତି, ଏବଂ ତାଙ୍କର ଏରିଆ ପିନ୍କୋଡ଼୍ ଦିଅନ୍ତୁ। ପିନ୍କୋଡ଼୍ ଦେଲା ପରେ ରିଲେସନସିପ୍ ୱିଥ୍ ରେକର୍ଡାଣ୍ଟ, ଯିଏ ଆମର ଜମିଦାର ଯାହା ନାଁରେ ପଟ୍ଟା ଅଛି, ତାଙ୍କ ସହିତ ସମ୍ପର୍କ କ'ଣ ହେବ ତାହା ଦିଅନ୍ତୁ ଏବଂ ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଲା ପରେ ଡିପୋଜିଟର ଆଡ୍ରେସ୍ ଦିଅନ୍ତୁ, ମେଲ୍ ID ଦିଅନ୍ତୁ। ମେଲ୍ ID ଦେଲା ପରେ ଆପଣଙ୍କୁ ପୁଣି ଥରେ କ୍ୟାପଚା ଦେବାକୁ ପଡ଼ିବ। କ୍ୟାପଚା ଦେଇ ଆପଣ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ସେଇଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟ ଅପସନ୍ଟି ପଳେଇ ଆସିବ, ପେମେଣ୍ଟ ପେଜ୍ଟି। ତ ୟେସ୍ ପପଅପ୍ ଆସିବ, ୟେସ୍ କରନ୍ତୁ। ୟେସ୍ କଲା ପରେ ଆପଣଙ୍କର ଚାଲାଣ ପେଜ୍ଟି ଓପନ୍ ହେଇଗଲା। ତ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ କଲେ ଆପଣଙ୍କୁ ପେମେଣ୍ଟ ପାଇଁ ଅନେକ ଗୁଡ଼ିଏ ଅପସନ୍ ଅଛି। ଡେବିଟ୍ କାର୍ଡ଼ ମଧ୍ୟରେ କରିପାରିବେ, ନେଟ୍ ବ୍ୟାଙ୍କିଂ ଦ୍ୱାରା କରିପାରିବେ, UPI ମଧ୍ୟରେ କରିପାରିବେ। ଅନେକ ଗୁଡ଼ିଏ ସୁବିଧା ଅଛି। ତା ଭିତରେ ମୁଁ ନେଟ୍ ବ୍ୟାଙ୍କିଂ ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛି, ତ ନେଟ୍ ବ୍ୟାଙ୍କିଂ ଉପରେ ସିଲେକ୍ଟ କଲି। ତ ତାପରେ ଆପଣଙ୍କର ଯେଉଁ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ଅଛି, ସେ ବ୍ୟାଙ୍କ ଉପରେ କ୍ଲିକ୍ କରନ୍ତୁ। ମୋର ଷ୍ଟେଟ୍ ବ୍ୟାଙ୍କର ଅଛି, ଷ୍ଟେଟ୍ ବ୍ୟାଙ୍କର ଦେଇଲେ। କ୍ୟାପଚା ତଳେ ଦିଅନ୍ତୁ। କ୍ୟାପଚା ଦେଲା ପରେ ପ୍ରୋସେସ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ପେମେଣ୍ଟ ଯେଉଁ ID password ଦେବା ପାଇଁ ପଡ଼ିବ, ଆପଣଙ୍କର ନେଟ୍ ବ୍ୟାଙ୍କିଂର ୟୁଜର୍ ID ଏବଂ ପାସୱାର୍ଡ଼ ଦିଅନ୍ତୁ। ଦେଲା ପରେ ଲଗ୍ଇନ୍ ପେଜ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସେଇ ନେଟ୍ ବ୍ୟାଙ୍କିଂ ପେଜ୍ଟି ଓପନ୍ ହେଇଯିବ। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରନ୍ତୁ। ଆପଣ ଯେଉଁ ଆକାଉଣ୍ଟରୁ ଡେବିଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେ ବ୍ୟାଙ୍କ ଆକାଉଣ୍ଟ ଉପରେ ସିଲେକ୍ଟ କରି କନଫର୍ମ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେଟ୍ ବ୍ୟାଙ୍କିଂରେ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ ଗୋଟେ OTP message ଆସିବ, ସିକ୍ୟୁରିଟି ନମ୍ବରଟି। ତ ସେଇ ସିକ୍ୟୁରିଟି ନମ୍ବରଟି ଦିଅନ୍ତୁ, ତାପରେ କନଫର୍ମ କରନ୍ତୁ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆପଣ କନଫର୍ମ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ 1 ମିନିଟ୍ କିମ୍ବା 2 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ତା'ର ମୂଳ ପେଜ୍କୁ ଫେରିବା ପାଇଁ। ତ ଆପଣଙ୍କର ସେଇ ରିସିପ୍ଟଟି ସକ୍ସେସଫୁଲ୍ ହେବା ପାଇଁ ଆପଣଙ୍କୁ 1 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। କୌଣସି ଆପଣ ରିଫ୍ରେଶ୍ ବଟନ୍ କିମ୍ବା ବ୍ୟାକ୍ ବଟନ୍ କ୍ଲିକ୍ କରନ୍ତୁ ନାହିଁ। ଆଉ ଯେତିକି ସମୟ ୱେଟ୍ କରିବା ପାଇଁ କହୁଛି, ତ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଆପଣଙ୍କର ସେଇ ଶିସ୍ତୁର ରିସିପ୍ଟଟି ଆପଣଙ୍କୁ ମିଳିଯିବ। ତ 1 ମିନିଟ୍ ପର୍ଯ୍ୟନ୍ତ ଆପଣ ୱେଟ୍ କଲା ପରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ, ଚାଲାଣ ପେଜ୍ଟି। ତ ଆପଣଙ୍କୁ ପୁଣି ଥରେ 30 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। 30 ସେକେଣ୍ଡ ୱେଟ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମ୍ମୁଖରେ ଗୋଟେ ଆଉ ତା'ର ରିସିପ୍ଟଟି ଡାଉନଲୋଡ଼୍ ପାଇଁ ଗୋଟେ ପେଜ୍ଟି ଓପନ୍ ହେବ। ଏପରି ପେମେଣ୍ଟ ସକ୍ସେସ୍ ପେଜ୍ଟି ଓପନ୍ ହେବ। ଓପନ୍ ହେଲା ପରେ ଦେଖନ୍ତୁ, "Download the rent receipt using transaction ID" ତଳେ ଦେଇଛି, ଡାଉନଲୋଡ଼୍ ଅପସନ୍ ଅଛି। ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣଙ୍କର ସେ ରିସିପ୍ଟଟି ଡାଉନଲୋଡ଼୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଅନଲାଇନରେ ଆପଣମାନଙ୍କର ଶିସ୍ତୁର ରିସିପ୍ଟଟି ପାଇପାରିବେ। ଯଦି ଆପଣମାନେ ଏମିତି ଅନଲାଇନରେ ଆବେଦନ କରିବା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।